Welcome to my channel Odia Exam. Odia ଏକ୍ଜାମ୍ରେ ଆପଣମାନଙ୍କୁ ସ୍ୱାଗତ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସୁଛି, ଭିଡ଼ିଓ ଲାଇକ୍, କମେଣ୍ଟ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଏବେ ବର୍ତ୍ତମାନ ଆପଣଙ୍କ ସହିତ ମୁଁ ଆଲୋଚନା କରିବି ଓଡ଼ିଶା ଜିକେ। ଓଡ଼ିଶା ଜିକେରେ ଆପଣଙ୍କୁ ଗ୍ୟାରେଣ୍ଟି ଦେଉଛି, OSSSC CRE ଯେଉଁଟା ଆପଣ ଆସୁଛି, କମ୍ବାଇଣ୍ଡ ରିକ୍ରୁଟମେଣ୍ଟ ଏକ୍ଜାମିନେସନ୍, ଯେଉଁଟାକି ଆପଣଙ୍କର ଜୁନିୟର ଆସିଷ୍ଟାଣ୍ଟ ଆଉ ଆପଣଙ୍କର ପିଓକୁ ନେଇକି ଏକ୍ଜାମ୍ ଅନୁଷ୍ଠିତ ହେବାକୁ ଯାଉଛି। ତା ଦେହରେ ମୁଁ ଗ୍ୟାରେଣ୍ଟି ଦେଉଛି ଆପଣଙ୍କୁ, ଓଡ଼ିଶା ଜିକେ ଯାହା ହେଲେ ଆପଣଙ୍କର 6ରୁ 7ଟା କ୍ୱେଶ୍ଚନ୍ ଦେଖିବାକୁ ମିଳିବ। ମନେ ରଖନ୍ତୁ, ଜିକେରେ ପିଲାଙ୍କର ସବୁଠୁ କମ୍ ମାର୍କ ଆସେ, କାହିଁକିନା ଜିକେରେ ଆପଣ 0.5 ହେଉଛି ନେଗେଟିଭ୍ ମାର୍କିଂ। ପିଲା କରିଦେଇ ଯାଇଥିବେ, ଭୁଲ ହେଇଯାଏ। ମୁଁ ଆପଣଙ୍କୁ ଗ୍ୟାରେଣ୍ଟି ଦେଉଛି, ଯଦି ଆପଣ ଓଡ଼ିଶା ଜିକେ ମୋ ବୁକ୍ ନେଇକି ପଢ଼ୁଛନ୍ତି, ତାହେଲେ ଆପଣ ମନେ ରଖିବେ, ଓଡ଼ିଶା ଜିକେରେ 6ରୁ 7ଟା କ୍ୱେଶ୍ଚନ୍ ଯଦି ପଡ଼ୁଛି, ତାହେଲେ ଆପଣ ଆରାମସେ 6ରୁ 7ଟା କ୍ୱେଶ୍ଚନ୍ କରିପାରିବେ ଆଉ ଓଡ଼ିଶା ଜିକେ ଭୁଲ ହେବ ନାହିଁ। ଓଡ଼ିଶା ଜିକେ ଡାଇରେକ୍ଟ ଆପଣଙ୍କ ଆନ୍ସର୍ ଆସିବ। ଦେଖନ୍ତୁ, ଓଡ଼ିଶା ଜିକେର ବୁକ୍ ମଧ୍ୟ ଫର୍ମାଟ୍ ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, ଓଡ଼ିଶା ଜିକେର ଯେଉଁ ବୁକ୍ ରହିଛି, ମାତ୍ର ତାର ଦାମ ରହିଛି 40 ଟଙ୍କା। ଯେଉଁମାନେ ଆପଣଙ୍କର ନେବାକୁ ଚାହୁଁଛନ୍ତି, ସେମାନେ କଣ୍ଟାକ୍ଟ କରିପାରିବେ 7504593110ରେ। ମୁଁ ଆଉଥରେ କହି ରଖୁଛି ନମ୍ବର, 7504593110ରେ କଣ୍ଟାକ୍ଟ କରିକି ମାତ୍ର 40 ଟଙ୍କା ରହିବ ଓଡ଼ିଶା ଜିକେର PDF, ଯେଉଁଥିରେ କି ଆପଣ ସବଜେକ୍ଟିଭ ପ୍ଲସ୍ ଅବଜେକ୍ଟିଭ ରହିବ, 500 ପ୍ଲସ୍ MCQ ରହିବ। ମୁଁ ଆପଣଙ୍କୁ ଦେଖାଇ ଦେଉଛି, ଯେତେ ବି ଓଡ଼ିଶା କ୍ୱେଶ୍ଚନ୍ ଆସିଛି, ସବୁ ମୋରି ବୁକ୍ ଭିତରୁ ଆସିଛି। ଗୋଟିଏ କ୍ୱେଶ୍ଚନ୍ ଆସି ନାହିଁ। ସେ ଗୋଟିଏ କ୍ୱେଶ୍ଚନ୍ କ'ଣ ବି ଆସିନାହିଁ, ମୁଁ ଆପଣଙ୍କୁ ମଧ୍ୟ କହି ରଖିବି। ଦେଖନ୍ତୁ, ଯେତେ ବି ଆପଣଙ୍କର ଓଡ଼ିଶା ପୂର୍ବରୁ OSSSC exam କରିଛି, ଯେମିତିକି ଆପଣ RI ହଉ, ARI ଅମିନ ହଉ, CRE exam ହଉ କିମ୍ବା ଆପଣ LI ହଉ, ଯେତେ ବି ଏକ୍ଜାମ୍ ହେଇଥିଲା, ସବୁ ଯାକ କ୍ୱେଶ୍ଚନ୍ ମୋରି ଓଡ଼ିଶା ଜିକେ ବୁକ୍ରୁ ଆସିଛି। ଗୋଟିଏ କ୍ୱେଶ୍ଚନ୍ ଆପଣ ପଡ଼ି ନାହିଁ, ସେ ହେଉଛି ଗଣେଶଙ୍କର ଯେଉଁ କ୍ୱେଶ୍ଚନ୍ ଥିଲା, ମୁଁ ଆପଣଙ୍କୁ ଦେଖାଇ ରଖିବି ମଧ୍ୟ। ଫାର୍ଷ୍ଟ କ୍ୱେଶ୍ଚନ୍ ଏବେ ଆଲୋଚନା କରିବା, ଆପଣଙ୍କ ସହିତ ଆମେ ଆଲୋଚନା କରିବା ବର୍ତ୍ତମାନ। ପ୍ରଥମ କ୍ୱେଶ୍ଚନ୍ ଓଡ଼ିଶା ଜିକେର। ଓଡ଼ିଶା ଜିକେର ପ୍ରଥମ କ୍ୱେଶ୍ଚନ୍ ଅଛି, Which of the steel plant in India was started in 1965 with collaboration of West Germany? First question ଦେଖିପାରୁଥିବେ ଆପଣଙ୍କ ସମ୍ମୁଖରେ ରହିଛି, which of the steel plant in India, which of the steel plant of India, which of the steel plant of India was started 1965 with collaboration with Germany? ଆଥିରେ ଦୁଇଟା କ୍ୱେଶ୍ଚନ୍ ଆପଣଙ୍କୁ ମନେ ରଖିବାକୁ ପଡ଼ିବ। ଫାର୍ଷ୍ଟ ଆନ୍ସର ଆପଣଙ୍କୁ କହି ରଖୁଛି, ଫାର୍ଷ୍ଟ ଆନ୍ସର ହେଇଯାଉଛି ରାଉରକେଲା। Rourkela is your right answer. 1965 ମସିହାରେ ଆପଣଙ୍କର ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ଅନୁଷ୍ଠିତ ହୋଇଥିଲା, ଯେଉଁଟାକି ଆପଣ ଜର୍ମାନୀ ସହିତ ଟାଇଅପ୍ ଅଛି। ଏ କ୍ୱେଶ୍ଚନ୍ ମଧ୍ୟ ଆପଣଙ୍କୁ ଓଡ଼ିଶା ଜିକେରେ ଦେଖିବାକୁ ମିଳିବ। ଓଡ଼ିଶା ଜିକେ ବୁକ୍ରେ ମଧ୍ୟ ଏ କ୍ୱେଶ୍ଚନ୍ ରହିଛି। ମୁଁ ଆପଣଙ୍କୁ ଦେଖାଇଦେବି ଏ କ୍ୱେଶ୍ଚନ୍ କେଉଁଠି କେଉଁଠି ରହିଛି। From which of the book Pratibha Ray got Murti Devi Award? Murti Devi Award. ଦେଖନ୍ତୁ, ପ୍ରତିଭା ରାୟ ଯିଏ ଓଡ଼ିଶାର ଯିଏ ରାଇଟର ଅଛନ୍ତି, ସେ ବହୁତ ଫେମସ୍ ଅଛନ୍ତି ତାଙ୍କ ଯାଜ୍ଞସେନୀ ବୁକ୍ ପାଇଁ। ଅପସନ୍ ନମ୍ବର ଏ ହେଇଯିବ ସଠିକ୍ ଆନ୍ସର। ନେକ୍ସଟ କ୍ୱେଶ୍ଚନ୍ ଦେଖିବା ଆମେ। ନେକ୍ସଟ କ୍ୱେଶ୍ଚନ୍ ଆପଣ ସମ୍ମୁଖରେ ଅଛି, question number 3, which one of the following major river, which of the following major river of Odisha does not have delta at the mouth? Delta ମାନେ କ'ଣ? ଇଏ ହେଉଛି ଆପଣଙ୍କର ସମୁଦ୍ର, ଇଏ ହେଉଛି ଆପଣଙ୍କର ସମୁଦ୍ର ସି। ଏଠି ଆପଣଙ୍କ ଗୋଟେ ରିଭର ଆସିଲା। ରିଭର ଯେତେବେଳେ ଆସିଲା, ସେ କ'ଣ କରିବ? ଯେତେବେଳେ ସମୁଦ୍ର ପାଖରେ ହେଇଯିବ, ସେ ସବୁବେଳେ କ'ଣ କରିବ ନା ଡେଲ୍ଟା ତିଆରି କରିବ। ଡେଲ୍ଟା କୋଉ ଭଳିଆ ନା ଏଇଭଳିଆ। ସମୁଦ୍ର ଏଇଭଳିଆ ହେଇଥିବ, ସମୁଦ୍ର ପାଖରେ ଯେତେବେଳେ ସେ ପଡ଼ିବ, ସବୁବେଳେ କ'ଣ ହେଇଥିବ ନା ଛେଳେ ହେଇକି ପଡ଼େ, ଖେଳେ ହେଇକି ପଡ଼ିବ। ଏଇ ଯେଉଁ ଖେଳେ ହେଇକି ପଡ଼ୁଛି, ସେଇଟାକୁ କୁହନ୍ତି ଆମେ ଡେଲ୍ଟା। ଦେଖିଥିବେ ଆପଣଙ୍କର, ଆପଣଙ୍କୁ ମଧ୍ୟ ଇମେଜ ଦେଖେଇ ରଖିବି। ଦେଖନ୍ତୁ, ଇଏ ହେଉଛି ଆପଣଙ୍କର କ'ଣ ନା ସମୁଦ୍ର। ମୁଁ ଆଉଥରେ କହି ରଖୁଛି, ଦେଖନ୍ତୁ, ଇଏ ହେଉଛି ଆପଣଙ୍କର ଗୋଟେ ସମୁଦ୍ର। ସମୁଦ୍ର ଭିତରେ ଯେତେବେଳେ ଆସିକି ଗୋଟେ ନଦୀ ପଡ଼ୁଛି ସମୁଦ୍ର ଉପରେ, ସେ କ'ଣ ହେଇଯିବ? ନଦୀଟା ଯେତେବେଳେ ଆସିବ, ଯେତେବେଳେ ସମୁଦ୍ର କୂଳବର୍ତ୍ତୀ ହେଇଯିବ, ସେତେବେଳେ ସେ ଡେଲ୍ଟା ତିଆରି କରିବ। ଏମିତି ଆପଣଙ୍କର କ'ଣ ହେଇଯିବ ନା ଡେଲ୍ଟା ତିଆରି କରିକି ସମୁଦ୍ର ଉପରେ ପଡ଼ିବ। କେଉଁ ନଦୀଟି କରିନାହିଁ? ମନେ ରଖନ୍ତୁ, ବ୍ରାହ୍ମଣୀର ଅଛି, ବୈତରଣୀର ଅଛି, ମହାନଦୀର ଅଛି, କିନ୍ତୁ ଋଷିକୁଲ୍ୟାର ନାହିଁ। ନେକ୍ସଟ କ୍ୱେଶ୍ଚନ ଦେଖିବା ଆମେ, question number 4, Who among the following Odia movie jointly won the national award, 67th National Film Award? ଆ ଭିତରୁ ମୁଁ ଆପଣଙ୍କୁ ଦେଖାଇ ରଖୁଛି, ଯେତେ ବି କ୍ୱେଶ୍ଚନ ଆମେ ଆଲୋଚନା କଲେ, ତିନିଟା କ୍ୱେଶ୍ଚନ, ଏ ତିନିଟା କ୍ୱେଶ୍ଚନ ଆପଣ ଓଡ଼ିଶା ଜିକେ ବୁକ୍ରେ ଅଛି କି ନାହିଁ? ଯେଉଁ ଏଇ ତିନିଟା କ୍ୱେଶ୍ଚନ ଆପଣ ଜାଣିଥିବେ, ଆପଣଙ୍କର ଏ କ୍ୱେଶ୍ଚନ ଆପଣ ଆର ବର୍ଷ ଯେଉଁ ହେଇଥିଲା CRE exam, CRE Combined Recruitment Examination, ଯେଉଁଟାକି ଆପଣଙ୍କର ARI ଅମିନ ଏକ୍ଜାମକୁ, ARI ଅମିନ ଆପଣଙ୍କର ଥିଲା ଏକ୍ସାଇଜ୍ କନଷ୍ଟେବଲ, ଫରେଷ୍ଟ ଗାର୍ଡ, ଏ ଯେଉଁ ଏକ୍ଜାମ୍ ଅନୁଷ୍ଠିତ ହେଇଥିଲା, ତା ଦେହରେ ଆପଣଙ୍କୁ ଯାହାହେଲେ ବି 6ରୁ 7ଟା ଯେ ଓଡ଼ିଶା ଜିକେ ପଡ଼ିଥିଲା ଆଉ ଏଇ ଜିକେ ହିଁ ପଡ଼ିଥିଲା। ଡାଇରେକ୍ଟ କ୍ୱେଶ୍ଚନ୍ ମୁଁ ଆପଣଙ୍କୁ ଦେଖାଇ ରଖୁଛି, ଓଡ଼ିଶା ଜିକେ ବୁକ୍ରେ ଏ କ୍ୱେଶ୍ଚନ୍ ରହିଛି କି ନାହିଁ। ଆମର ଯେଉଁ ଓଡ଼ିଶା ଜିକେ ରହିଛି, ଦେଖନ୍ତୁ, ଓଡ଼ିଶା ଜିକେ ବୁକ୍ ଦେଖିପାରୁଥିବେ, ଓଡ଼ିଶା ଜିକେ ବୁକ୍ ଦେଖିପାରୁଥିବେ। ସେ ଓଡ଼ିଶା ଜିକେର କଣ୍ଟେଣ୍ଟ କ'ଣ ରହିଛି, ମୁଁ ଆପଣଙ୍କୁ ମଧ୍ୟ ଦେଖାଇ ରଖୁଛି। ଦେଖନ୍ତୁ, କଣ୍ଟେଣ୍ଟ ଦେଖିପାରୁଥିବେ, ଏଠି ଆପଣଙ୍କର କଣ୍ଟେଣ୍ଟ ମଧ୍ୟ ଦେଖିପାରୁଥିବେ। ଏଇ ଯେଉଁ କଣ୍ଟେଣ୍ଟ ଦିଆହେଇଛି, ଏଇ କଣ୍ଟେଣ୍ଟ ଭିତରୁ ଆପଣଙ୍କୁ କ୍ୱେଶ୍ଚନ୍ ଦେଖିବାକୁ ମିଳିବ। ଗୋଟେ କ୍ୱେଶ୍ଚନ୍ ଆପଣ ପଦାକୁ ଯିବ ନାହିଁ। କପିରାଇଟ୍ ମଧ୍ୟ ରହିଛି, ଦେଖିପାରୁଥିବେ। କପିରାଇଟ୍ ଏବେ ଦିଆଯାଇଛି, ଯେଉଁଟାକି ଆପଣ କୌଣସି ବୁକ୍ ଷ୍ଟୋର ଆଉ ଜେରକ୍ସ କରି ବିକିପାରିବେ ନାହିଁ। ଯାହା ଆପଣ PDF format ନେଇପାରିବେ। କଣ୍ଟାକ୍ଟ କରିପାରିବେ 7504593110ରେ। ମାତ୍ର 40 ଟଙ୍କା ରହୁଛି PDFର ପ୍ରାଇସ୍, ଯେଉଁଟାକି ଆପଣ ହେଲ୍ପଫୁଲ୍ ହେବେ। 6ରୁ 7ଟା କ୍ୱେଶ୍ଚନ୍ ଯାହାହେଲେ ବି ଆପଣଙ୍କୁ ଆଧିରୁ 6ଟା 7ଟା କ୍ୱେଶ୍ଚନ୍ ଦେଖିବାକୁ ମିଳିବ। ଫାର୍ଷ୍ଟ ଆମେ କ୍ୱେଶ୍ଚନ୍ ଗୋଟେ ଦେଖିଥିଲେ, 1 ନମ୍ବର କ୍ୱେଶ୍ଚନ୍ ଆମେ ଦେଖିବା। 1 ନମ୍ବର କ୍ୱେଶ୍ଚନ୍ ଆମେ ଦେଖିଥିଲେ, Which of the steel plant was started in 1965? ଦେଖନ୍ତୁ, ଓଡ଼ିଶାର ଷ୍ଟିଲ୍ ପ୍ଲାଣ୍ଟ ଯେଉଁ ରହିଛି, ଓଡ଼ିଶାର ଷ୍ଟିଲ୍ ପ୍ଲାଣ୍ଟ ଉପରେ ଆପଣଙ୍କ କ୍ୱେଶ୍ଚନ୍ ରହିଛି। ସେ ଷ୍ଟିଲ୍ ପ୍ଲାଣ୍ଟ ଉପରେ କ୍ୱେଶ୍ଚନ୍ ମଧ୍ୟ ଆପଣଙ୍କୁ ଦେଖାଇ ରଖୁଛି। ଦେଖନ୍ତୁ, ରିଭର ଉପରେ ମଧ୍ୟ ଗୋଟେ କ୍ୱେଶ୍ଚନ୍ ଦେଖିଥିଲେ। ଯେତେ ବି କ୍ୱେଶ୍ଚନ୍ ଆସିବ, ସବୁ ଆପଣଙ୍କର ଏଇ ଓଡ଼ିଶା ଜିକେ ମଧ୍ୟରୁ ଆସିବ। ଗୋଟେ କ୍ୱେଶ୍ଚନ୍ ଆପଣଙ୍କୁ ଗ୍ୟାରେଣ୍ଟି ଦେଉଛି ମୁଁ ଆପଣଙ୍କୁ, ପଦାକୁ ଯିବ ନାହିଁ। ଦେଖନ୍ତୁ, ଏଇଠି ଆପଣଙ୍କର ରହିଛି, ଏଇଠି ଆପଣ ଦେଖିପାରୁଥିବେ, ଏଇଠି ଆପଣଙ୍କର ରହିଛି ଷ୍ଟିଲ୍ ପ୍ଲାଣ୍ଟ କଥା। Rourkela Steel Plant is situated in Rourkela, Odisha, ଯେଉଁଟାକି ଆପଣଙ୍କର ଯେଉଁ ରହିଛି, ଅପରେଟ୍ କିଏ କରୁଛି ନା Steel Authority of India, founded in 1955, inaugurate 1965। ଯେତେ ବି ଡ୍ୟାମ୍ ରହିଛି ତାକୁ ମଧ୍ୟ ରହିଛି, ଯେତେ ବି ଷ୍ଟିଲ୍ ପ୍ଲାଣ୍ଟ ରହିଛି ତାକୁ ମଧ୍ୟ ରଖାଯାଇଛି। ଦେଖିପାରୁଥିବେ, ଯେତେ ବି ଷ୍ଟିଲ୍ ପ୍ଲାଣ୍ଟ ଅଛି ତାକୁ ରଖାଯାଇଛି, ଷ୍ଟାଡିୟମ ରଖାଯାଇଛି, ଯେତେ ବି ଆପଣଙ୍କ ଏୟାରପୋର୍ଟ ରହିଛି କିମ୍ବା ଆପଣଙ୍କର ଯେତେ ବି ଲେକ୍ ରହିଛି, ମେଜର ଫଲ୍ ରହିଛି, ୱାଟରଫଲ୍ ରହିଛି କିମ୍ବା ଷ୍ଟାଡିୟମ ରହିଛି, ଯାହା ବି ଲେକ୍ ରହିଛି, ଯେତେ ବି କ୍ୱେଶ୍ଚନ୍ ଆପଣଙ୍କର ଓଡ଼ିଶା ଜିକେରୁ ଆସୁଛି। ରିଭର ଦେଖିପାରୁଥିବେ, ରିଭର ଉପରେ ଯେତେ ବି କ୍ୱେଶ୍ଚନ୍ ରହିଛି, ସବୁ ଯାକ ରିଭର ଉପରେ ଆପଣଙ୍କର କ୍ୱେଶ୍ଚନ୍ ଦେଖିପାରୁଥିବେ ଏଠି ରଖାଯାଇଛି। ଆର ସୁବର୍ଣ୍ଣରେଖା ହଉ, ବୁଢ଼ାବଳଙ୍ଗ ହଉ, ଋଷିକୁଲ୍ୟା ହଉ, ବ୍ରାହ୍ମଣୀ ହଉ, ବୈତରଣୀ ହଉ, ସମସ୍ତ ଉପରେ କ୍ୱେଶ୍ଚନ୍ ରଖାଯାଇଛି। ନେକ୍ସଟ ଦେଖିବା ଆମେ କ୍ୱେଶ୍ଚନ୍ ନମ୍ବର ରହିଛି, କ୍ୱେଶ୍ଚନ୍ ନମ୍ବର 4 ଦେଖିବା ଆମେ ବର୍ତ୍ତମାନ। କ୍ୱେଶ୍ଚନ୍ ନମ୍ବର 4 ରହିଛି, who among the which of the Odia movie jointly won the national award 67 National Film Award? ସେତେବେଳେ କ୍ୱେଶ୍ଚନ୍ ଆପଣ କରେଣ୍ଟ ଆଫେୟାର ଥିଲା, ତଥାପି ଏ କ୍ୱେଶ୍ଚନ୍ ଆପଣଙ୍କର ଏକ୍ଜାମରେ ଆସିପାରେ। ତଥାପି ମୁଁ ଆପଣଙ୍କୁ କହି ରଖୁଛି, ଶଳା ବୁଢ଼ାର ବଦଲା ଏବଂ କାଳିଆ, ସରି, କାଲିର ଅତୀତ, କାଲିର ଅତୀତ ଆଉ ଶଳା ବୁଢ଼ାର ବଦଲା, ଏ ଦୁଇଟା ଫିଲ୍ମ ଆପଣଙ୍କ 67 ନ୍ୟାସନାଲ୍ ଫିଲ୍ମ ଆୱାର୍ଡ଼ ପାଇଅଛି। Next question, which category of the image of Lord Ganesh is found in Odisha temple? ଓଡ଼ିଶାରେ ଯେତେ ବି ଗଣେଶ ମନ୍ଦିର ଅଛି, ମନ୍ଦିରରେ କେଉଁ ପ୍ରକାର ଗଣେଶ ପୂଜା ପାଇଥାନ୍ତି? ମନେ ରଖିବେ, ସଠିକ୍ ଆନ୍ସର ହେଇଯିବ ଅଲ୍ ଅଫ୍ the above. ଆସୀନ ଗଣେଶ ହେଇଯିବ, ନୃତ୍ୟ ଗଣେଶ ହେଇଯିବ ଆଉ ସ୍ଥାନାଙ୍କ ଗଣେଶ। ସ୍ଥାନାଙ୍କ ଗଣେଶ ମଧ୍ୟ ପୂଜା ପାଆନ୍ତି, ନୃତ୍ୟ କରୁଥିବା ଗଣେଶ ମଧ୍ୟ ପୂଜା ପାଆନ୍ତି ଆଉ ଆସୀନ ଗଣେଶ ମଧ୍ୟ ପୂଜା ପାଆନ୍ତି। ନେକ୍ସଟ କ୍ୱେଶ୍ଚନ୍, ଏ କ୍ୱେଶ୍ଚନ୍ ଆପଣ ବହୁତ ପିଲା ଭୁଲ କରି ବସିଥିଲେ ଆରଥରକ, କିନ୍ତୁ ଏଥରକ ଆପଣ ଭୁଲ କରି ରଖିବେନି। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, ଯଦି ଆପଣ ଓଡ଼ିଶା ଜିକେର ସମସ୍ତ କ୍ଲାସ୍ ଆପଣ ଦେଖିଦେଉଛନ୍ତି, ଓଡ଼ିଶା ଜିକେ ବି ଆପଣଙ୍କୁ କିଣିବାକୁ ପଡ଼ିବନି। ମୁଁ ଆପଣଙ୍କୁ ଗ୍ୟାରେଣ୍ଟି ଦେଉଛି, ଯଦି ଓଡ଼ିଶା ଜିକେର ସମସ୍ତ ସିରିଜ୍ ଦେଖୁଛନ୍ତି, ଇଏ ହେଉଛି ଆପଣଙ୍କ ପାର୍ଟ 1। ପାର୍ଟ 1ରେ ପ୍ରତ୍ୟେକ ପାର୍ଟରେ ମୁଁ ଆପଣଙ୍କୁ 15ଟି ଲେଖାଏଁ କ୍ୱେଶ୍ଚନ୍ ଆଲୋଚନା କରିବି। ଯଦି ପ୍ରତ୍ୟେକ ପାର୍ଟ ଆପଣ ଦେଖୁଛନ୍ତି, ଟୋଟାଲି ଆପଣଙ୍କ ସାଙ୍ଗରେ ମୁଁ 10ଟି ପାର୍ଟ କ୍ୱେଶ୍ଚନ୍ ଆଲୋଚନା କରିବି। 10ଟି ପାର୍ଟରେ 150 କ୍ୱେଶ୍ଚନ୍ ଆଲୋଚନା କରିବି। ଯଦି 150 କ୍ୱେଶ୍ଚନ୍ ଦେଖିଦେଉଛନ୍ତି, ତା ଭିତରୁ ଯାହା ହେଲେ ବି 3ରୁ 4ଟି କ୍ୱେଶ୍ଚନ୍ ଆପଣ ରିପିଟ୍ ହେଇଯିବ। Who among the following became the first martyr Shahid of the Odisha during the British regime? Question କହୁଛି, ପ୍ରଥମ ଓଡ଼ିଶାର କିଏ ଶହୀଦ ହେଇଥିଲେ? ଅପସନ୍ ଅଛି ଜୟରାଜଗୁରୁ, ଲକ୍ଷ୍ମଣ ନାୟକ, ବୀର ସୁରେନ୍ଦ୍ର ସାଏ, ରଘୁନାଥ ମହାନ୍ତି। ସଠିକ ଆନ୍ସର ହେଇଯିବ ଜୟରାଜଗୁରୁ। ଜୟରାଜଗୁରୁ ଯିଏକି ପ୍ରଥମେ ଆପଣଙ୍କର କ'ଣ ହେଇଥିଲେ ନା ଶହୀଦ ହେଇଥିଲେ ଓଡ଼ିଶାରୁ ଇଂରେଜମାନଙ୍କ ରିଜିମ୍ ବେଳେ। Rengali Dam is situated in which river? Rengali Dam ଆପଣଙ୍କର କେଉଁ ନଦୀ ଉପରେ ଅବସ୍ଥିତ? ସଠିକ ଆନ୍ସର ମନେ ରଖିବେ ରେଙ୍ଗାଲି ଡ୍ୟାମ୍। ରେଙ୍ଗାଲି ଡ୍ୟାମ୍ ଆପଣଙ୍କର କେଉଁ ନଦୀ ଉପରେ ଅବସ୍ଥିତ? ମନେ ରଖିବେ ବ୍ରାହ୍ମଣୀ। ବ୍ରାହ୍ମଣୀ ନଦୀ ଉପରେ ଆପଣଙ୍କର ରେଙ୍ଗାଲି ଡ୍ୟାମ୍ ଅବସ୍ଥିତ। ଏ କ୍ୱେଶ୍ଚନ୍ ଦେଖନ୍ତୁ, ଆପଣଙ୍କ ଓଡ଼ିଶା ଜିକେରେ ରହିଛି କି ନାହିଁ ଦେଖିଦିଅନ୍ତୁ। ଓଡ଼ିଶା ଜିକେରେ ଏ କ୍ୱେଶ୍ଚନ୍ ରହିଛି କି ନାହିଁ। ପୁଣି ଆପଣ ଓଡ଼ିଶା ଜିକେ ଯେଉଁ କିଣିବେ, ତା ଦେହରେ ଆପଣ ଯଦି ଆନ୍ସର ନ ପାଇବେ, ଆପଣ ତ ନିଜେ ହିଁ ଲସ୍ରେ ରହିବେ ନା ନାହିଁ? ଡ୍ୟାମ୍ ଉପରେ ଆମେ ଯିବା। ଡ୍ୟାମ୍ ଯେଉଁଠି ରହିଛି, ଡ୍ୟାମ୍ ଦେଖନ୍ତୁ, ଏଇଠି ଡ୍ୟାମ୍ ରହିଛି। ଡ୍ୟାମ୍ରେ ଆମେ ଦେଖିବା ପ୍ରଥମେ ହୀରାକୁଦ ଡ୍ୟାମ୍। ହୀରାକୁଦ ଡ୍ୟାମ୍ କେଉଁଠାରେ ଅବସ୍ଥିତ ନା ମହାନଦୀ ଉପରେ ଅବସ୍ଥିତ। ରେଙ୍ଗାଲି ଡ୍ୟାମ୍ କେଉଁ ନଦୀ ଉପରେ ଅବସ୍ଥିତ ନା ବ୍ରାହ୍ମଣୀ ନଦୀ ଉପରେ ଅବସ୍ଥିତ। ତାପରେ ଏଠି ମଧ୍ୟ ରେଙ୍ଗାଲି ଉପରେ କିଛି କଥା ଦିଆଯାଇଛି, ଦେଖନ୍ତୁ। ରେଙ୍ଗାଲି ଡ୍ୟାମ୍, ରେଙ୍ଗାଲି ଡ୍ୟାମ୍ କେଉଁଠାରେ ଅବସ୍ଥିତ? It is located in Angul, Odisha. It construct across the Brahmani River. Opening date 1975। ଆ ଦେହରୁ ମୁଁ ଆପଣଙ୍କୁ ଗ୍ୟାରେଣ୍ଟି ଦେଉଛି, ଡ୍ୟାମ୍ରୁ ଗୋଟେ କ୍ୱେଶ୍ଚନ୍ ଆପଣ ପଦାକୁ ଯିବନି, ଯଦି ଆପଣ ମୋରି ଓଡ଼ିଶା ଜିକେ ପଢ଼ି ରଖୁଛନ୍ତି। ନେକ୍ସଟ ଦେଖିବା ଆମେ ବୀର ସୁରେନ୍ଦ୍ର ସାଏଙ୍କ ବିଷୟରେ, ସରି, ଆପଣଙ୍କର ଜୟରାଜଗୁରୁଙ୍କ ବିଷୟରେ। ପ୍ରଥମ ଶହୀଦ କିଏ ହେଇଥିଲେ? ଜୟରାଜଗୁରୁ। ଜୟରାଜଗୁରୁ ବିଷୟରେ ମଧ୍ୟ ରଖାଯାଇଛି। ଯେତେ ବି ଆପଣଙ୍କର ଫ୍ରିଡମ୍ ଫାଇଟର ଥିଲେ ଓଡ଼ିଶାରୁ, ସମସ୍ତଙ୍କ ବିଷୟରେ ରଖାଯାଇଛି, ଦେଖିପାରୁଥିବେ। ଡିଟେଲ୍ସରେ ମଧ୍ୟ ଦିଆଯାଇଛି, ଯେଉଁଟାକି ଆପଣ ଏକ୍ଜାମରେ ବହୁତ ହେଲ୍ପଫୁଲ୍ ହେଇପାରିବେ। ଦେଖିପାରୁଥିବେ, ଏଠି ଜୟରାଜଗୁରୁଙ୍କ ବିଷୟରେ ମଧ୍ୟ ଦିଆଯାଇଛି। ଜୟରାଜଗୁରୁଙ୍କର ଦେଖନ୍ତୁ, ପଢ଼ନ୍ତୁ, ଜୟରାଜଗୁରୁଙ୍କ ପୁରା ନାମ କ'ଣ? ଇଏ ମଧ୍ୟ ଏକ୍ଜାମରେ ଆପଣଙ୍କୁ ଦେଖିବାକୁ ମିଳେ ବାରମ୍ବାର କ୍ୱେଶ୍ଚେନ୍। ଜୟରାଜଗୁରୁଙ୍କ ପୁରା ନାମ କ'ଣ? କ'ଣ ହେଇଯିବ ନା ଜୟା କୃଷ୍ଣ ରାଜଗୁରୁ ମହାପାତ୍ର। ଜୟକୃଷ୍ଣ ରାଜଗୁରୁ ମହାପାତ୍ର, known as the people as Jay Rajguru.
ଇଏ ଆପଣ ଏକ୍ଜାମରେ ଦେଖିବାକୁ ମିଳେ। ବକ୍ସି ଜଗବନ୍ଧୁଙ୍କ ପୁରା ନାମ କ'ଣ? ଜଗବନ୍ଧୁ ବିଦ୍ୟାଧର ମହାପାତ୍ର ଭ୍ରମରବର ରାୟ, popularly known as the Bakshi Jagabandhu. ଇଏ ମଧ୍ୟ ଆପଣ ଦେଖିବାକୁ ମିଳିଥାଏ। ବ୍ରିଟିଶ ଏମ୍ପାୟାର ସେ କେବେ ରିଭୋଲ୍ଟ କରିଥିଲେ ନା 1804। ପ୍ରଥମ ରିଭୋଲ୍ଟ କରିଥିଲେ ଜୟରାଜଗୁରୁ। ଇଏ ମଧ୍ୟ ଆପଣଙ୍କୁ ଏକ୍ଜାମରେ ଦେଖିବାକୁ ମିଳିପାରେ। ଜୟରାଜଗୁରୁ କେବେ ବନ୍ଦୀ ହେଇଥିଲେ? 1806ରେ। କେବେ ସେ ଫାଶୀ ପାଇଥିଲେ? 1806ରେ। ଇଏ କ୍ୱେଶ୍ଚନ୍ ଆପଣଙ୍କୁ ଦେଖିବାକୁ ମିଳିପାରେ। ଯେତେ ପ୍ରକାର ଏକ୍ଜାମର କ୍ୱେଶ୍ଚନ୍ ଆପଣ ଆସିବାକୁ ଦେଖିବାକୁ ମିଳିବ, ସବୁ ଯାକ ଆପଣଙ୍କୁ ମୁଁ ରଖାଯାଇଛି ଆପଣ ଓଡ଼ିଶା ଜିକେରେ। ଓଡ଼ିଶା ଜିକେ ଯଦି ଆପଣ ପଢ଼ୁଛନ୍ତି ରିଭିଜନ ବେସ୍ରେ, ବହୁତ ହେଲ୍ପଫୁଲ୍ ହେବେ। ଯେଉଁଠି ବି ଓଡ଼ିଶା ଜିକେ ପଢ଼ିଛନ୍ତି କି ପଢ଼ୁଛନ୍ତି, ତା ସହିତ ମୁଁ ଆପଣଙ୍କୁ କହୁନି ଯେ ସେ ବୁକ୍କୁ ବନ୍ଦ କରିଦେଇକି ଆପଣ ଏ ବୁକ୍ ପଢ଼ିଲେ ହେଲ୍ପଫୁଲ୍ ହେବେ, କିନ୍ତୁ ଯଦି ପଢ଼ୁଛନ୍ତି, ମାତ୍ର 40 ଟଙ୍କାରେ ଆପଣ ନେଇକି ରିଭିଜନ କରିବେ ଯଦି ଓଡ଼ିଶା ଜିକେକୁ, ବହୁତ ହେଲ୍ପଫୁଲ୍ ହେଇପାରିବେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା ଆମେ। ରେଙ୍ଗାଲି ଡ୍ୟାମ୍ ଯାଇଛି। ତାପରେ ଆମେ ଦେଖିବା Chota Nagpur Plateau, the river Brahmani enter Odisha in which district? A question ମଧ୍ୟ ଆପଣଙ୍କୁ ଡାଇରେକ୍ଟ ରଖାଯାଇଛି ଆମର ବୁକ୍ରେ। ସେ କ୍ୱେଶ୍ଚନ୍ ମଧ୍ୟ ଆପଣଙ୍କ ଡାଇରେକ୍ଟ ରହିଛି। ସଠିକ୍ ଆନ୍ସର ହେଇଯିବ ଆପଣଙ୍କର ସୁନ୍ଦରଗଡ଼। ସୁନ୍ଦରଗଡ଼ ହେଇଯିବ ଆପଣଙ୍କ ସଠିକ୍ answer. Next question, which of the following wildlife sanctuary in Odisha is also known as the turtle of paradise? Question କହୁଛି କଇଁଛମାନଙ୍କର ସ୍ୱର୍ଗ କାହାକୁ କୁହାଯାଏ? ମନେ ରଖିବେ, ସଠିକ୍ ଆନ୍ସର ହେଇଯିବ ଆପଣଙ୍କର କ'ଣ ନା ଆପଣଙ୍କର ଭିତରକନିକା। କ'ଣ ହେଇଯିବ ସଠିକ୍ ଆନ୍ସର? ଭିତରକନିକା, ଭିତରକନିକା। Next question, the place Inchudi. Inchudi ଜାଣିଥିବେ, ଯେଉଁଟାକି ଆପଣ ବାଲେଶ୍ୱର ଜିଲ୍ଲାରେ ଅବସ୍ଥିତ। କ'ଣ ପାଇଁ ଫେମସ୍ ଅଛି? ଲୁଣ ସତ୍ୟାଗ୍ରହ ପାଇଁ, ଲବଣ ସତ୍ୟାଗ୍ରହ ପାଇଁ, ସଲ୍ଟ ସତ୍ୟାଗ୍ରହ ନା ଗାନ୍ଧୀଙ୍କର ଫାଷ୍ଟ ଆରିଭାଲ, ଗାନ୍ଧିଜୀ ପ୍ରଥମେ ଆସିଥିଲେ ଓଡ଼ିଶାକୁ ସେଇଠିକି, ନା ଆପଣ ଚିନି ସତ୍ୟାଗ୍ରହ ପାଇଁ, ନା ଆପଣ କୁଏଟ୍ ଇଣ୍ଡିଆ ମୁଭମେଣ୍ଟ ପାଇଁ? ସଠିକ୍ ଆନ୍ସର ହେଇଯିବ ଆପଣ salt Satyagraha. Option number A is your right answer. Next question ଦେଖିବା ଆମେ। ନେକ୍ସଟ କ୍ୱେଶ୍ଚନ୍ ରହିଛି question number 10। Question number 10 ଗଲା। କ୍ୱେଶ୍ଚନ୍ ନମ୍ବର 11 ଦେଖିବା ଆମେ। 11 ଦେଇଛି ଆପଣଙ୍କୁ, which of the following statements is associated with the Bhadrak district? Question କହୁଛି ଡକ୍ଟର ହରେକୃଷ୍ଣ ମହତାବ, ଜାନକୀ ବଲ୍ଲଭ ପଟ୍ଟନାୟକ, ନବକୃଷ୍ଣ ଚୌଧୁରୀ, ବିଜୁ ପଟ୍ଟନାୟକ, ଏମାନଙ୍କ ଭିତରୁ କିଏ ଭଦ୍ରକ ଜିଲ୍ଲାର ଅଟନ୍ତି? ସଠିକ୍ ଆନ୍ସର ହେଇଯିବ ଆପଣଙ୍କର ହରେକୃଷ୍ଣ ମହତାବ। ହରେକୃଷ୍ଣ ମହତାବ ହେଉଛନ୍ତି ଭଦ୍ରକ ଜିଲ୍ଲାର ବାସିନ୍ଦା। Next question, which of the following place of Odisha is known as the Biraja Kshetra? ୟାକୁ ମଧ୍ୟ ଆପଣ ଓଡ଼ିଶା ଜିକେରେ ପାଇପାରିବେ। ମୁଁ ଆପଣଙ୍କୁ ଦେଖାଇ ରଖିବି ମଧ୍ୟ, ବିରଜା କ୍ଷେତ୍ର କାହାକୁ କୁହାଯାଏ, ଆପଣଙ୍କର ଚକ୍ର କ୍ଷେତ୍ର କାହାକୁ କୁହାଯାଏ, ଗଦା କ୍ଷେତ୍ର କାହାକୁ କୁହାଯାଏ, ସବୁ ଯାକ ଯେତେ ବି ସାଇନ୍ ଅଛି, ସବୁ ଯାକ ଆପଣଙ୍କୁ ଓଡ଼ିଶା ଜିକେରେ ମିଳିଯାଇଛି, ଯେଉଁଟାକି ଆପଣ ପଢ଼ିପାରୁଛନ୍ତି। ଯଦି ଓଡ଼ିଶା ଜିକେକୁ କମ୍ପ୍ଲିଟ୍ କରୁଛନ୍ତି, 6ରୁ 7ଟା କ୍ୱେଶ୍ଚନ୍ ଯେଉଁ ଓଡ଼ିଶା ଜିକେ ଆସିବ, ଗ୍ୟାରେଣ୍ଟି ୟାକୁ ଆପଣ କରିପାରିବେ। ସଠିକ୍ ଆନ୍ସର ମନେ ରଖିବେ, ବିରଜା କ୍ଷେତ୍ର ହେଉଛି ଆମ ଯାଜପୁର। Next question, which of the following folk dance is mostly popular in the Kalahandi district? Kalahandi ଡିଷ୍ଟ୍ରିକ୍ଟର ସବୁଠାରୁ ପପୁଲାର ଡ୍ୟାନ୍ସର ନାଁ କ'ଣ? ମନେ ରଖିବେ, ସଠିକ୍ ଆନ୍ସର ହେଇଯିବ ଆପଣଙ୍କର ଘୁମୁରା। ଘୁମୁରା ହେଇଯିବ ସଠିକ୍ ଆନ୍ସର। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଏ କ୍ୱେଶ୍ଚନ୍ ଅଲରେଡ଼ି ଆପଣଙ୍କର OSSSC ପକେଇ ସାରିଛି, ଆଉ ଏ ମଧ୍ୟ ଏ କ୍ୱେଶ୍ଚନ୍ ରିପିଟ୍ ହେବାର ମଧ୍ୟ 100% ଚାନ୍ସ ରହିଛି। ନେକ୍ସଟ କ୍ୱେଶ୍ଚନ୍, ହୁମା। ଏ କ୍ୱେଶ୍ଚନ୍ ସମସ୍ତେ ଭୁଲ କରି ରଖିଥିଲେ, ମୁଁ ଗ୍ୟାରେଣ୍ଟି ଦେଉଛି ଆପଣଙ୍କୁ, 90% ପିଲା ଭୁଲ କରିଥିଲେ। Huma is Sambalpur district also known as the which of the following? Hot spring ପାଇଁ ଫେମସ୍ ନା ରିଜର୍ଭ ପାଇଁ ଫେମସ୍ ନା ଲର୍ଣ୍ଣିଂ ଟେମ୍ପଲ୍ ପାଇଁ ଫେମସ୍ ନା ୱାଟରଫଲ୍ ପାଇଁ ଫେମସ୍? ସଠିକ୍ ଆନ୍ସର ମନେ ରଖିବେ, ଲର୍ଣ୍ଣିଂ ଟେମ୍ପଲ୍ ପାଇଁ ହୁମା ଫେମସ୍, ଯେଉଁଟାକି ଆପଣ ସମ୍ବଲପୁର ଡିଷ୍ଟ୍ରିକ୍ଟରେ ଅବସ୍ଥିତ। ଏମିତି ମଧ୍ୟ କ୍ୱେଶ୍ଚନ୍ ଆସିପାରେ, ଓଡ଼ିଶାର ଫେମସ୍ ପ୍ଲେସ୍ ହୁମା କେଉଁ ଡିଷ୍ଟ୍ରିକ୍ଟରେ ଅବସ୍ଥିତ? ସବୁଠାରୁ ଓଡ଼ିଶାର ଫେମସ୍ ଆପଣ ଯେଉଁ ଲର୍ଣ୍ଣିଂ ଟେମ୍ପଲ୍ ପାଇଁ ହୁମା କେଉଁ ଡିଷ୍ଟ୍ରିକ୍ଟରେ ଅବସ୍ଥିତ? ମନେ ରଖିବେ, ସମ୍ବଲପୁରରେ। Who among the following person is also known as the Kabichandra? Kabichandra କାହାକୁ କୁହାଯାଏ? କବିଚନ୍ଦ୍ର ହେଉଛନ୍ତି ଆପଣଙ୍କର, ଏ କ୍ୱେଶ୍ଚନ୍ ମୁଁ ଆପଣଙ୍କୁ ଏହାର ଆନ୍ସର କହିବି ନାହିଁ, ଯେହେତୁ ଆପଣ ଆନ୍ସର ଆର କ'ଣ ମୁଁ ଏବେ ଓଡ଼ିଶା ଜିକେରେ ଆପଣଙ୍କୁ ଦେଖାଉଛି। ମୋର ଯେଉଁ ବୁକ୍ ରହିଛି, ଏହାର ଆନ୍ସର ମଧ୍ୟ, ଏଇ ଯେଉଁ PDF ରହିଛି, ଏ PDFର ଆନ୍ସର ମଧ୍ୟ ଦେଖିପାରୁଥିବେ ତଳେ ଦିଆଯାଇଛି। ଏହାକୁ ଆପଣ PDF ମାଧ୍ୟମରେ ମଧ୍ୟ ପାଇପାରିବେ। ଟେଲିଗ୍ରାମ ପେଜ୍ ମୁଁ ଆପଣଙ୍କୁ କହି ରଖୁଛି, ଯେତେ ବି ଆମେ କ୍ଲାସ୍ କରୁଛନ୍ତି, କ୍ଲାସ୍ର PDF ଆପଣ ଟେଲିଗ୍ରାମ ପେଜ୍ ଡେସ୍କ୍ରିପସନ୍ ଲିଙ୍କ୍ ଅଛି, ଟେଲିଗ୍ରାମ ପେଜ୍ରେ ଜଏନ୍ କରନ୍ତୁ। ଟେଲିଗ୍ରାମ ପେଜ୍ରେ ଆପଣଙ୍କୁ ଏଇ ଯେଉଁ ଆମେ ପଢ଼ିଲେ କ୍ଲାସ୍ 15ଟା କ୍ୱେଶ୍ଚନ୍ ୱିଥ୍ ତାର ଆନ୍ସର, ପ୍ରତ୍ୟେକ ଦିନ ଆମେ ଓଡ଼ିଶା ଜିକେ ପଢ଼ିବା ଏକ୍ଜାମ୍ ପର୍ଯ୍ୟନ୍ତ। 10ଟା କ୍ଲାସ୍ ମୁଁ ଆପଣଙ୍କ ସହିତ ରଖିବି। ଏକ୍ସପେକ୍ଟେଡ୍ କ୍ୱେଶ୍ଚନ୍, ତାର ଆନ୍ସର ମଧ୍ୟ ଆପଣ ତଳେ ଦେଖିପାରୁଥିବେ, 15ର ଆନ୍ସର ରହିଛି 15 କ୍ୱେଶ୍ଚନ୍ର। ତାକୁ ଆପଣ PDF ମାଧ୍ୟମରେ ପାଇପାରିବେ। ଟେଲିଗ୍ରାମ ପେଜ୍ ଆଉ ହ୍ୱାଟ୍ସଆପ୍ ଗ୍ରୁପ୍ ଡେସ୍କ୍ରିପସନ୍ ଲିଙ୍କ୍ ଅଛି, ଜଏନ୍ କରିପାରିବେ। ଏବେ ଦେଖିବା ଆମେ ଏଇ ଯେଉଁ ତିନୋଟି କ୍ୱେଶ୍ଚନ୍ ପଢ଼ିଲେ, ସେ କ୍ୱେଶ୍ଚନ୍ ଆପଣଙ୍କର ଓଡ଼ିଶା ଜିକେରେ ବୁକ୍ରେ ରହିଛି କି ନାହିଁ। ଫାର୍ଷ୍ଟ ଦେଖିବା ଆମେ କବିଚନ୍ଦ୍ର। କବିଚନ୍ଦ୍ର କାହାକୁ କୁହାଯାଏ? ଆନ୍ସର ତ ମୁଁ ଆପଣଙ୍କୁ କହି ରଖିନି, ଆନ୍ସର ମଧ୍ୟ ଆପଣଙ୍କୁ ହିଣ୍ଟସ୍ ଦେଇସାରିଲିଣି। ଆପଣ ଯଦି ଦେଖିସାରିଥିବେ ହିଣ୍ଟସ୍, ତାହେଲେ ଆପଣ ଜାଣିସାରିଥିବେ କବିଚନ୍ଦ୍ର କାହାକୁ କୁହାଯାଏ। ତଥାପି ଯଦି ଆପଣ ହିଣ୍ଟସ୍ ଜାଣି ନ ପାରୁଛନ୍ତି, ତଥାପି ଏବେ ମୁଁ ଆପଣଙ୍କୁ ବୁକ୍ ମାଧ୍ୟମରେ ଦେଖାଇ ରଖୁଛି। ଦେଖନ୍ତୁ, କବିଚନ୍ଦ୍ର କାହାକୁ କୁହାଯାଏ। ବଡ଼ ବଡ଼ ଅକ୍ଷରରେ ଆପଣ ଏଇଠି ଦେଖିପାରୁଥିବେ କବିଚନ୍ଦ୍ର କାହାକୁ କୁହାଯାଏ, ଯେଉଁଟାକି ଆପଣଙ୍କୁ ଫାୟାର ସିମ୍ବଲ ମାରିକି ମଧ୍ୟ ରଖାଯାଇଛି, କାହିଁକି ନା ଏ କ୍ୱେଶ୍ଚନ୍ ଆପଣଙ୍କର ଏକ୍ଜାମରେ ଆସିଛି। କାଳୀଚରଣ ପଟ୍ଟନାୟକ। କବିଚନ୍ଦ୍ର କାହାକୁ କୁହାଯାଏ? କାଳୀଚରଣ ପଟ୍ଟନାୟକ। ଏହା ସହିତ ମଧ୍ୟ ଯେତେ ପ୍ରକାର ଆପଣ କବି ଅଛନ୍ତି, ସମସ୍ତଙ୍କ ବିଷୟରେ ଆପଣ ଡିଟେଲ୍ସରେ ଦିଆଯାଇଛି, ଦେଖିପାରୁଥିବେ ଏଠି ପପୁଲାର ନେମ୍ ଅଫ୍ ପର୍ସନାଲିଟି।
ଯେମିତି ଆପଣ ଉତ୍କଳମଣି, ଉତ୍କଳମଣି କାହାକୁ କୁହାଯାଏ ନା ଗୋପବନ୍ଧୁ ଦାସକୁ। ଉତ୍କଳ ଗୌରବ କାହାକୁ କୁହାଯାଏ ନା ମଧୁସୂଦନ ଦାସକୁ। ନେତାଜୀ କାହାକୁ କୁହାଯାଏ ନା ସୁଭାଷ ଚନ୍ଦ୍ର ବୋଷକୁ। ଯଦି ଆପଣ ଓଡ଼ିଶା ଜିକେ ନ ନେବାକୁ ଚାହୁଁଛନ୍ତି, ଏବେ ମଧ୍ୟ ଆପଣ ସ୍କ୍ରିନସଟ୍ ନେଇକି ମଧ୍ୟ ପଢ଼ିପାରିବେ। ଆଦି କବି କାହାକୁ କୁହାଯାଏ ନା ସାରଳା ଦାସକୁ। ଏ କ୍ୱେଶ୍ଚନ୍ ଆପଣ ଏକ୍ଜାମରେ ସବୁବେଳେ ପଡ଼େ। କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ, କବି ସୂର୍ଯ୍ୟ ବଳଦେବ ରଥ, ବ୍ୟାସ କବି ଫକୀରମୋହନ ସେନାପତି, ସ୍ୱଭାବ କବି ଗଙ୍ଗାଧର ମେହେର। ମୁଁ ଆପଣଙ୍କୁ କହି ରଖିଥିଲି, ମୋର ଓଡ଼ିଶା ଜିକେରୁ ଗୋଟିଏ ମାତ୍ର କ୍ୱେଶ୍ଚନ୍ ଯେଉଁଟାକି ଆପଣଙ୍କର ନଥିଲା, ଯେଉଁଟାକି OSSSC ଆରଥର ଏକ୍ଜାମରେ ପକେଇଥିଲା 2021 ଆଉ 22ରେ, ସିଏ ହେଉଛି କେଉଁ କ୍ୱେଶ୍ଚନ୍? ସିଏ ହେଉଛି ଆପଣଙ୍କର which of the following Ganesh ପୂଜା ପାଉଛନ୍ତି? ଯେଉଁ ଗଣେଶଙ୍କ ଉପରେ ଗୋଟେ କ୍ୱେଶ୍ଚନ୍ ଆସିଥିଲା, ଆପଣ ଦେଖିପାରିଥିବେ। Which category of the ଗୋଟିଏ ମାତ୍ର କ୍ୱେଶ୍ଚନ୍ ଯେଉଁଟାକି ମୋ ଓଡ଼ିଶା ଜିକେରେ ନଥିଲା, ଯେଉଁଟାକି ଆପଣ ଏକ୍ଜାମରେ ଦେଖିବାକୁ ମିଳିଥିଲା, ସେ କ୍ୱେଶ୍ଚନ୍ ହେଉଛି which category of the image of Ganesh were found of the Odisha temple? କେଉଁ ପ୍ରକାର ଗଣେଶ ଆପଣଙ୍କର ଓଡ଼ିଶାର ମନ୍ଦିରରେ ପୂଜା ପାଇଥାନ୍ତି? ଅପସନ୍ ହେଇଯିବ option number D, all of the above. ଏଇ କ୍ୱେଶ୍ଚନ୍ଟି କେବଳ ମୋର ଓଡ଼ିଶା ଜିକେରେ ନଥିଲା। ଆଉ ସମସ୍ତ କ୍ୱେଶ୍ଚନ୍ ଯେତେ ବି OSSSC question ପକାଉଛି ଓଡ଼ିଶା ଜିକେରୁ, ସବୁ ଯାକ କ୍ୱେଶ୍ଚନ୍ ଆପଣ ମୋର ଓଡ଼ିଶା ଜିକେରୁ ପାଇଥିଲେ। ଏବେ ମଧ୍ୟ ଯଦି ଆଗକୁ ଯାହା ବି କ୍ୱେଶ୍ଚନ୍ ଆସିବ, ଆପଣ ମଧ୍ୟ ମୋରି ଓଡ଼ିଶା ଜିକେରୁ ପାଇବେ। ଯଦି ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଆସୁଛି, ତାହେଲେ ପାର୍ଟ 2 ପାଇଁ କମେଣ୍ଟ ସେକ୍ସନ୍ ଲେଖିକି ଜଣାନ୍ତୁ। ପାର୍ଟ 2 ମୁଁ ଆପଣଙ୍କ ସହିତ ଖୁବ୍ ଶୀଘ୍ର ଅପଲୋଡ଼ କରିବି। ପାର୍ଟ 2ରେ ଆପଣ 20ରୁ 25 କ୍ୱେଶ୍ଚନ୍ ରହିବ। ଏଇଭଳି ମୁଁ ଆପଣଙ୍କୁ 10ଟି ସେକ୍ସନ୍ ଅପଲୋଡ଼ କରିବି। ଯଦି ଆପଣ 10ଟି ସେକ୍ସନ୍ ଦେଖିଦେଉଛନ୍ତି ମୂଳରୁ ଶେଷ ପର୍ଯ୍ୟନ୍ତ, ଓଡ଼ିଶା ଜିକେରେ ମଧ୍ୟ ଆପଣଙ୍କୁ ମୁଁ ଗ୍ୟାରେଣ୍ଟି ଦେଉଛି 70ରୁ 80% ଆପଣଙ୍କର କ୍ଲିୟର ହେଇଯିବ କ୍ୱେଶ୍ଚନ୍। ଆଉ ଯଦି ପୁରା 100% କ୍ଲିୟର କରିବାକୁ ଚାହୁଁଛନ୍ତି, ତାହେଲେ 7504593110ରେ କଣ୍ଟାକ୍ଟ କରିକି ଓଡ଼ିଶା ଜିକେ କିଣିକି ନିଅନ୍ତୁ PDF, ଯେଉଁଟାର ପ୍ରାଇସ୍ ରହିଛି ମାତ୍ର 40 ଟଙ୍କା। ମାତ୍ର 40 ଟଙ୍କା ଖର୍ଚ୍ଚ କରିକି ଆପଣ 7ଟାରୁ 8ଟା କ୍ୱେଶ୍ଚନ୍ ଆରାମସେ ପାଇପାରିବେ। ମାତ୍ର ଆପଣଙ୍କର ପେଜ୍ ରହୁଛି 60 ପେଜ୍। 60 ପେଜ୍ରୁ 30 ପେଜ୍ ଆପଣ ସବଜେକ୍ଟିଭ୍, 30 ପେଜ୍ ଆପଣଙ୍କର ଅବଜେକ୍ଟିଭ୍। 30 ପେଜ୍ ଆପଣ ଯଦି ପଢ଼ି ଦେଉଛନ୍ତି, 30 ପେଜ୍ ଆଉ ରିଭିଜନ୍ କରୁଛନ୍ତି, ତାହେଲେ ଗୋଟେ କ୍ୱେଶ୍ଚନ୍ ଆପଣ ପଦାକୁ ଯିବନି, ମୁଁ ଆପଣଙ୍କୁ ଗ୍ୟାରେଣ୍ଟି ଦେଉଛି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବେ, ଧନ୍ୟବାଦ। ରାତିରେ ଆପଣଙ୍କ କ୍ଲାସ୍ ଅପଲୋଡ଼ କରାଯିବ, ମ୍ୟାଥ୍ କ୍ଲାସ୍। ମ୍ୟାଥ୍ରେ ଆପଣଙ୍କର ପରସେଣ୍ଟେଜର ଚାପ୍ଟର 2, ପରସେଣ୍ଟେଜର ପାର୍ଟ 2, ପରସେଣ୍ଟେଜର ପାର୍ଟ 2, ପରସେଣ୍ଟେଜର ପାର୍ଟ 1 ଅଲରେଡ଼ି ଅପଲୋଡ଼ ହେଇଯାଇଛି। ଯେଉଁମାନେ ନ ଦେଖିଛନ୍ତି, ଯାଇକି ଅଲରେଡ଼ି ପ୍ଲେ ଲିଷ୍ଟରେ ଦେଖି ରଖନ୍ତୁ। ଯେଉଁମାନେ ପାର୍ଟ 1 ଦେଖିଛନ୍ତି, ପାର୍ଟ 2 ପାଇଁ ୱେଟ୍ କରନ୍ତୁ। ପାର୍ଟ 2 ଆଜି ରାତିରେ ଆପଣଙ୍କର ଅପଲୋଡ଼ କରାଯିବ।